ନାଇଁ, ମାନେ ହଠାତ୍ ଯେହେତୁ ମନ୍ତ୍ରୀ ସ୍ତରର ବ୍ୟକ୍ତିମାନେ ଆକୁ ଯଦି ଟ୍ୱିଟ୍ କରିବେ, ଆକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଆମେମାନେ ବି ବିଶ୍ୱାସ କରିଗଲୁ। କାହିଁକିନା ମନ୍ତ୍ରୀ ସ୍ତରର ବ୍ୟକ୍ତି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ବ୍ୟକ୍ତି, ମାନେ ପ୍ରମୁଖ ବ୍ୟକ୍ତି ଆଜିକା ମାନେ ଆମ ଷ୍ଟେଟରେ ଯଦି ଏଇଭଳି ସମାଚାର ଗୁଡ଼ାକୁ ସେମାନେ ନ ଭେରିଫାଇ କରି, ତାଙ୍କ ଅଣ୍ଡରରେ ତାଙ୍କର ବିଭିନ୍ନ ସେକ୍ରେଟାରିଜ ବି ଥିବେ, ତ ଟିକେ ଯାହା ବି ଆପଣ ସୋସିଆଲ ମିଡ଼ିଆରେ ଦେଖିନେଲେ ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିକି ଆପଣ ଜତେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ଆକ୍ଟିଭ ଅଛି, ମୁଁ ଲୋକଙ୍କ ସାଥିରେ କେତେ ମିଶିକି ଅଛି। ତ ଆପଣ ଫଲ୍ସ ନ୍ୟୁଜ୍ ଗୁଡ଼ା, ଫଲ୍ସ ଟ୍ୱିଟ୍, ଫଲ୍ସ ଯୋଉ ଇଭେଣ୍ଟ ଗୁଡ଼ା ଯୋଉମାନେ ଆଜିକାଲି ଚାଲିଛି ସୋସିଆଲ ମିଡ଼ିଆରେ, ଗୋଟେ ମିଥ୍ୟା ପ୍ରଚାର କେମିତି ଟିକେ ମାନେ ଆମେ TRP ତ କହିବିନି, କେତେ ଭ୍ୟୁଜ ବଢିଯିବ, କେତେ ଆମର ଫଲୋଅର ବଢିଯିବେ, ସେଇଭଳି ନ୍ୟୁଜ ଗୁଡାକ ଯଦି ଆପଣ ନେଲେ, ଫେକ୍ ନ୍ୟୁଜ ଯାହାକୁ କୁହାଯାଏ, ବିନା ଭେରିଫିକେସନରେ ଗୋଟେ Government of India, Government of ଓଡ଼ିଶାର, ଯଦି ଓଡ଼ିଶା ସରକାରର ଗୋଟେ ପ୍ରମୁଖ ମନ୍ତ୍ରୀ ତାକୁ ଟ୍ୱିଟ୍ କରିବେ, ତାକୁ ସେୟାର କରିବେ, ତାହେଲେ ଆମେ କ'ଣ ଭାବିବୁ କହିଲେ? ଗୋଟେ ବ୍ୟକ୍ତି, ଗୋଟେ ଉତ୍ତମ ମହାନ୍ତି କିଏ ନ ଚିହ୍ନିଛି, କିଏ ନ ଜାଣିଛି? ଆମେ ସମସ୍ତେ ତାଙ୍କ ଫିଲ୍ମ ଦେଖିଛେ। ଆମେ ବି ବ୍ୟସ୍ତ, ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ସେ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କୁ ମୃତ୍ୟୁ ଘୋଷିତ କରିଦେଲେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଘୋଷିତ କିଏ କରୁଛନ୍ତି? ଏଇଭଳି ବ୍ୟକ୍ତି, ପ୍ରମୁଖ ବ୍ୟକ୍ତି, ପ୍ରମିନେଣ୍ଟ ପଲିଟିସିଆନରେ ଯିବେ ସିଏ। ଖାଲି ସିଏ ନୁହଁ, ତାଙ୍କ ସାଥିରେ ଆହୁରି କେତେ ଜଣ ଟ୍ୱିଟ୍ କରିଦେଲେ। ତ ଏତେ ବ୍ୟସ୍ତତା କଣ ପାଇଁ? ଫେକ୍ ନ୍ୟୁଜକୁ ଆପଣ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଫେକ୍ ଇଭେଣ୍ଟ ଗୁଡାକୁ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ମେକାନିଜମ କାହିଁ? ଗଭର୍ଣ୍ଣମେଣ୍ଟର ଆପଣଙ୍କ ତଳେ ଯୋଉ ସେକ୍ରେଟାରିଜ ଅଛନ୍ତି, ଆପଣଙ୍କ PROs ଅଛନ୍ତି, ପ୍ରେସକୁ ଯୋଉମାନେ ଭେରିଫାଇ କରୁଛନ୍ତି, ଆଜି ଆପଣ କରିଛନ୍ତି, ଆପଣଙ୍କର ମାନେ ରିପୋର୍ଟଟାକୁ ଯଦି ଚିଫ ମିନିଷ୍ଟର ବି କରିଦେଇଥାନ୍ତେ, ବହୁତ କମ ସମୟ ଭିତରେ ଚିଫ ମିନିଷ୍ଟର ବି କଣ୍ଡୋଲେନ୍ସ ଦେଇ ଦେଇଥାନ୍ତେ। ସେଟା ଏତେ ମାନେ ଏତେ ମଜାକ ଉଡ଼ିଥାନ୍ତା, ଏତେ ମାନେ ଗଭର୍ଣ୍ଣମେଣ୍ଟ ଆମର ପ୍ରାଇଭେଟ ବ୍ୟକ୍ତି ମାନେ କରିଦେଲେ, ବାଇ ମିଷ୍ଟେକ୍ କରିଦେଲେ, ଗୋଟେ ଆମେ ଆଡଜଷ୍ଟ କରିନେବା। ମିନିଷ୍ଟର ଯଦି କରିବେ, ଆମେ କଣ କହିପାରିବା କହିଲେ? ତାମାନେ ଏଥିରୁ ଭାବନ୍ତୁ ଯେ ଡିପାର୍ଟମେଣ୍ଟ ଗୁଡା କେମିତି ଚାଲୁଛି, ଗଭର୍ଣ୍ଣମେଣ୍ଟ କେମିତି ଚାଲୁଛି। ଇନଫର୍ମେସନ ଆପଣଙ୍କ ପାଖେ ଫେକ୍ କଣ ଆପଣ ଜାଣିପାରୁନାହାନ୍ତି, ତାହେଲେ ତ ବିଭିନ୍ନ ଯୋଜନାର ବି ଫେକ୍ ଇନଫର୍ମେସନ ଆସୁଥିବ, ଆପଣ ତା ଉପରେ କାମ କରିନଉଥିବେ। ଆପଣ ବିଭିନ୍ନ ବିଭାଗରେ ଆପଣ ଟ୍ରାନ୍ସଫର କରୁଥିବେ, ବିଭିନ୍ନ ବିଭାଗରେ ଅଫିସର୍ସ ଆଣୁଥିବେ, ବିଭିନ୍ନ ସ୍କିମ୍ ଗୁଡା ତିଆରି କରିବାକୁ ଭୁଲ ତଥ୍ୟ ସାଥିରେ ବି କାମ କରୁଥିବେ। କିଏ ଜାଣିଲା? ଏଇଥିରୁ ଜଣା ପଡୁଛି।